ନମସ୍କାର, ମୁଁ doctor Susmita Sahu, senior gynaecologist, SS hospital, Talcher. ଆଜିର ଭିଡ଼ିଓରେ ମୋର ଟପିକ୍ ଅଫ୍ ଡିସ୍କସନ୍ ହେଉଛି diabetes in pregnancy. Diabetes in pregnancy ଦୁଇ ପ୍ରକାର ଥାଏ, ଗୋଟେ ଗେଷ୍ଟେସନାଲ ଡାଇବେଟିସ୍ ଆଉ ଗୋଟେ ପ୍ରି ଗେଷ୍ଟେସନାଲ ଡାଇବେଟିସ୍। ଏ ବିଷୟରେ ମୁଁ ଆପଣଙ୍କୁ ବିସ୍ତୃତ ଭାବରେ ବୁଝେଇବି। ଭିଡ଼ିଓର ଶେଷ ଯାକେ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ ଆଣ୍ଡ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ପ୍ରେସ୍ କରି ଫର୍ଦର ଭିଡ଼ିଓର ନୋଟିଫିକେସନ୍ ପାଆନ୍ତୁ। ଏ ଭିଡ଼ିଓ ବେଶୀ ମୁଁ ମୋ ପାଖରେ ଯେଉଁ ପ୍ରେଗନେଣ୍ଟ ପେସେଣ୍ଟ ଯେଉଁମାନେ ଟ୍ରିଟମେଣ୍ଟରେ ଅଛନ୍ତି, ସେ ବିଷୟରେ ମୁଁ କରୁଛି, ତାଙ୍କୁ ବୁଝେଇବାକୁ ମେନଲି କରୁଛି। ଏବେ ମୁଁ କହିବି ଡାଇବେଟିସ୍ ଇନ୍ ପ୍ରେଗନେନ୍ସି କ'ଣ। ଡାଇବେଟିସ୍ ଇନ୍ ପ୍ରେଗନେନ୍ସି ଦୁଇଟା ବିଭାଗରେ ଡିଭାଇଡ଼ ହେଇଛି। ଗୋଟେ ହେଉଛି ପ୍ରି ଗେଷ୍ଟେସନାଲ ଡାଇବେଟିସ୍, ଆଉ ଗୋଟେ ହେଉଛି ଗେଷ୍ଟେସନାଲ ଡାଇବେଟିସ୍। ପ୍ରି ଗେଷ୍ଟେସନାଲ ଡାଇବେଟିସ୍ ହେଉଛି ଯାହାର ଡାଇବେଟିସ୍ ଗର୍ଭ ପୂର୍ବରୁ ଅଛି, ବିଫୋର୍ ପ୍ରେଗନେନ୍ସି, ଆଉ ତାହା ଇନ୍ସିଡେନ୍ସ ହେଉଛି 10%। ମାନେ ଡାଇବେଟିସ୍ ଇନ୍ ପ୍ରେଗନେନ୍ସି ଯଦି 100 ଜଣଙ୍କର ଡାଇବେଟିସ୍ ଥିଲା, ତେବେ ତାଙ୍କ ଭିତରେ ଆଗୁଆ ଡାଇବେଟିସ୍ ଥାଇକିନା ପ୍ରେଗନେଣ୍ଟ ଥିବା ଲୋକ ହେଉଛନ୍ତି 10%, 10 ଜଣ, ଆଉ 90 ଜଣ ହେଉଛନ୍ତି ଗେଷ୍ଟେସନାଲ, ମାନେ ପ୍ରେଗନେନ୍ସି ଟାଇମ୍ରେ ଡାଇବେଟିସ୍ ତାଙ୍କୁ ବାହାରିଲା। ଆଉ କେବେ ବାହାରିଲା ନା 24ରୁ 26 ସପ୍ତାହ ଭିତରେ, 6 ମାସରୁ 7 ମାସ ଭିତରେ। Because of pregnancy, ଯାହା ତାର ହର୍ମୋନାଲ୍ ଚେଞ୍ଜେସ୍ ଯେଉଁ ହୁଏ, ସେଥିପାଇଁ ଡାଇବେଟିସ୍ ଯାହାର ସେନ୍ସିଟିଭ୍ ଥିବ, ତାହାର ଡାଇବେଟିସ୍ ବାହାରେ। ତ ଗେଷ୍ଟେସନାଲ ଡାଇବେଟିସ୍ ହେଉଛି ଡ୍ୟୁରିଂ ପ୍ରେଗନେନ୍ସି ଆଉ ପ୍ରି ଗେଷ୍ଟେସନାଲ ହେଉଛି ବିଫୋର୍ ପ୍ରେଗନେନ୍ସି। ଆଉ ବିଫୋର୍ ପ୍ରେଗନେନ୍ସିରେ କ'ଣ ହୁଏ? ଯଦି may have poorly control blood sugar, ମାନେ ମାଆର ସୁଗାର ଲେଭେଲଟା କଣ୍ଟ୍ରୋଲରେ ନଥାଏ ତା ଆଉ ପ୍ରଥମ ମାସରୁ ତାର ସୁଗାର କଣ୍ଟ୍ରୋଲ ନଥାଏ, ଡ୍ୟୁରିଂ ଫାଷ୍ଟ 8 ସପ୍ତାହ ଭିତରେ ତାର ସୁଗାର କଣ୍ଟ୍ରୋଲ ନଥାଏ, ନଥିବାରୁ ଅର୍ଗାନୋଜେନେସିସ୍ରେ ମାନେ ଅସୁବିଧା ହୁଏ। ଅର୍ଗାନୋଜେନେସିସ୍ ମାନେ ଅଙ୍ଗ ପ୍ରତ୍ୟଙ୍ଗ ପିଲାର ବନିଥାଏ, ଆଉ ସେଇ ଅଙ୍ଗ ପ୍ରତ୍ୟଙ୍ଗ ବିକଳାଙ୍ଗ ହେବାର ଚାନ୍ସ ଅଛି, ମାନେ କଞ୍ଜେନାଇଟାଲ ଆନୋମାଲିଜ୍ ହେବାର ଚାନ୍ସ ଅଛି। ଯଦି ବ୍ଲଡ଼ ସୁଗାର କଣ୍ଟ୍ରୋଲ ନଥାଇକିନା ମା ଯଦି ପ୍ରେଗନେଣ୍ଟ ହେଲା, ତେବେ ତାର 8 ସପ୍ତାହ ଭିତରେ ଯେହେତୁ ଅର୍ଗାନୋଜେନେସିସ୍ ହୁଏ, ଅଙ୍ଗ ପ୍ରତ୍ୟଙ୍ଗ ବନେ, କଞ୍ଜେନାଇଟାଲ ଆନୋମାଲି ହେବାର ଚାନ୍ସ ଅଛି ଆଉ ମିସକ୍ୟାରେଜ୍ ହେବାର ଚାନ୍ସ ଅଛି, ମାନେ ଆବର୍ସନ୍ ହେବାର ଚାନ୍ସ ଅଛି ଆଉ ବିକଳାଙ୍ଗ ପିଲା ହେବାର ଚାନ୍ସ ଅଛି। କିନ୍ତୁ ତାର ଓଲଟା ହେଉଛି ଗେଷ୍ଟେସନାଲ ଡାଇବେଟିସ୍। ଯେହେତୁ ପ୍ରଥମ 8 ସପ୍ତାହ ଭିତରେ ଅର୍ଗାନୋଜେନେସିସ୍ ଟାଇମ୍ରେ ହୁଏନି, ଆଫ୍ଟର ଅର୍ଗାନୋଜେନେସିସ୍ ଗେଷ୍ଟେସନାଲ ଡାଇବେଟିସ୍ ଆସେ, ସେଥିପାଇଁ ତାର କଞ୍ଜେନାଇଟାଲ ଆନୋମାଲି ହେବ ନାହିଁ ଆଉ ମିସକ୍ୟାରେଜ୍ ହେବନି। କିନ୍ତୁ ତାର କ'ଣ ହେବ ନା ପ୍ରିଟର୍ମ ଡେଲିଭରି ହେବ ଆଉ ଷ୍ଟିଲ୍ ବର୍ଥ ହେବ, ମାନେ ଆଗୁଆ ଜନ୍ମ ହେଇଯିବ, କିମ୍ବା ପେଟ ଭିତରେ ଯଦି କଣ୍ଟ୍ରୋଲ ଡାଇବେଟିସ୍ ନ ରହିବ, ପେଟ ଭିତରେ ମଧ୍ୟ ପିଲା ନଷ୍ଟ ହେଇଯିବ, କିମ୍ବା ପିଲା ମ୍ୟାକ୍ରୋସୋମିଆ ହେଇପାରେ। ମ୍ୟାକ୍ରୋସୋମିଆ ମାନେ ବଡ଼ ପିଲା ଜନ୍ମ ହେବ। ମୁଁ କହିବି ଗେଷ୍ଟେସନାଲ ଡାଇବେଟିସ୍ରେ କ'ଣ ହୁଏ ଆଉ ପ୍ରି ଗେଷ୍ଟେସନାଲ ଡାଇବେଟିସ୍ରେ କ'ଣ ହୁଏ। ଗେଷ୍ଟେସନାଲ ଡାଇବେଟିସ୍ରେ ମାଆର ବ୍ଲଡ଼ ଗ୍ଲୁକୋଜ୍ ଲେଭେଲ୍ ବଢ଼ିଥାଏ। ବ୍ଲଡ଼ ଗ୍ଲୁକୋଜ୍ ଲେଭେଲ୍ ବଢ଼ିଥାଏ ତ ଇନକ୍ରିଜ୍ ଇନ୍ ବ୍ଲଡ଼, ବେବିର ବ୍ଲଡ଼ ଗ୍ଲୁକୋଜ୍ ବଢ଼େ। ତାପରେ ଇନକ୍ରିଜ୍ ଇନ୍ ବେବି ଇନ୍ସୁଲିନ୍ ମଧ୍ୟ। ଯେହେତୁ ଗ୍ଲୁକୋଜ୍ ଲେଭେଲ୍ ବଢ଼ିଥାଏ, ମାଆର ବ୍ଲଡ଼ ଗ୍ଲୁକୋଜ୍ ଲେଭେଲ୍ ବଢ଼ିବା ଦ୍ୱାରା ବେବିର ବ୍ଲଡ଼ ଥ୍ରୁରେ ଗ୍ଲୁକୋଜ୍ ବଢ଼ିଥାଏ ଆଉ ତା ରେସ୍ପନ୍ସରେ ଇନ୍ସୁଲିନ୍ ମଧ୍ୟ ସିକ୍ରେସନ୍ ବଢ଼ିଥାଏ। ଇନ୍ସୁଲିନ୍ଟା ଯେବେ ଗ୍ଲୁକୋଜ୍ ବ୍ଲଡ଼ରେ ବଢ଼େ, ତେବେ ଇନ୍ସୁଲିନ୍ ସିକ୍ରେସନ୍ ବି ବଢ଼ିଥାଏ। ଇନ୍ସୁଲିନ୍ର ଗୋଟେ ପ୍ରାଇମେରୀ କାରଣ, ମାନେ ଗୁଣ ଅଛି ଯାହା ସିଏ ଫ୍ୟାଟ୍ ଷ୍ଟୋରେଜ୍ କରେ ଆଉ ରିସେପ୍ଟର ବାଇଣ୍ଡ କରେ, ରିସେପ୍ଟର ଇନ୍ ଡିଫରେଣ୍ଟ ଅର୍ଗାନ୍ସ ସିଏ ବାଇଣ୍ଡ କରେ। ତ ସେଠି ବାଇଣ୍ଡ କରିକିନା ସେଠି ସିଏ ଅଧିକା ସେଲ୍ସ ବନାଏ, ଫ୍ୟାଟ୍ ସେଲ୍ସ ବନାଏ ଆଉ ସେଇ ଅର୍ଗାନ ର ଡେଭଲପମେଣ୍ଟ ଅଧିକା କରେ। ସେଥିପାଇଁ ତାଙ୍କର ଲାର୍ଜ ବେବି ହୁଏ।
ଲାର୍ଜ ବେବି ମ୍ୟାକ୍ରୋସୋମିଆ ହୁଏ। ମ୍ୟାକ୍ରୋସୋମିଆ ମାନେ ସେଲ୍ସ କରା, ମ୍ୟାକ୍ରୋ ମିନ୍ସ ଲାର୍ଜ ଆଉ somia means, soma means body, ମାନେ ସେଇ ସେଲ୍ସ କରା ଯେହେତୁ ଅଧିକା ଗ୍ରୋଥ୍ ହେଇଯାଇଥାଏ, ସେଥିପାଇଁ ତାର ମ୍ୟାକ୍ରୋସୋମିଆ ହୁଏ, ବଡ଼ ବେବି ହୁଏ। 3, 3.5 kilo, 4 kilo, 4.5 kilo baby gestational diabetes ମଦରର ହୁଏ। କିନ୍ତୁ ପ୍ରି ଗେଷ୍ଟେସନାଲ ଡାଇବେଟିସ୍ରେ କ'ଣ ହୁଏ? ପ୍ରେଗନେନ୍ସିରେ ଯେଉଁ ଯାହା ସବୁ କମ୍ପ୍ଲିକେସନ୍ ତାର, ଏମିତି ବି ଡାଇବେଟିସ୍ ଆଗରୁ ଥାଏ, ପ୍ରେଗନେନ୍ସି ଆଗରୁ ଥାଏ, ତ ତାଙ୍କର ଯେମିତିକି kidney condition, renal condition, vascular condition, ଯେମିତିକି ବ୍ଲଡ଼ ପ୍ରେସର ଅଧିକା ହେବା, ରେଟିନାଲ କଣ୍ଡିସନ୍, ଯେମିତିକି I complication ଅଧିକା ହେବା, କିଟୋ ଆସିଡୋସିସ୍, ଏମିତି ସବୁ କମ୍ପ୍ଲିକେସନ୍ ତାଙ୍କର ଅଧିକା ହୁଏ, ଯେମିତିକି କିଡ଼ନୀର ଫେଲିୟର ଆଡ଼କୁ କିମ୍ବା ବ୍ଲଡ଼ ପ୍ରେସର ଅଧିକା ହେବା, ଆଖି କମ୍ପ୍ଲିକେସନ୍, ରେଟିନୋପାଥି, ଏଇସବୁ ହୁଏ। ସେଥିପାଇଁ ତାଙ୍କୁ ଅଧିକା ମନିଟର କରାହୁଏ ଆଣ୍ଡ କମ୍ପ୍ଲିକେସନ୍ ହେବାର more chances of more complication ତାଙ୍କର ହୁଏ। ପ୍ରି ଗେଷ୍ଟେସନାଲ ଡାଇବେଟିସ୍ର ଆଗରୁ ଯାହାର ଡାଇବେଟିସ୍ ଥାଏ, ତାଙ୍କର କମ୍ପ୍ଲିକେସନ୍ ହେବାର ଚାନ୍ସ ଅଧିକା, କିମ୍ବା ଯାହା ବି ଅଳ୍ପ କମ୍ପ୍ଲିକେସନ୍ ଥିବ, ସିଏ ଆଗ୍ରାଭେଟ୍ ହେବ। କିନ୍ତୁ ଗେଷ୍ଟେସନାଲ ଡାଇବେଟିସ୍ର କ'ଣ ହୁଏ? ମଦରର ହାଇ ସୁଗାର ହେଇକି, ହାଇ ଲେଭେଲ୍ ସୁଗାର ହେଲେ ବେବିର ଗ୍ଲୁକୋଜ୍ ଲେଭେଲ୍ ବଢ଼ିଥାଏ, ଇନକ୍ରିଜ୍ ଇନ୍ ବେବି, ଆଉ ମ୍ୟାକ୍ରୋସୋମିଆ ୟୁଜୁଆଲି ହୁଏ। ମ୍ୟାକ୍ରୋସୋମିଆ ହେଇକିନା ତାଙ୍କର ବେବି ବଡ଼ ହୁଏ ଆଉ ସିଜେରିଆନ୍ ହେବାର ଚାନ୍ସ ଅଧିକା ହେଇଯାଏ। ଏବେ ମୁଁ କହିବି କାହିଁକି ଗର୍ଭ ସମୟରେ ଡାଇବେଟିସ୍ ହେବାର ଚାନ୍ସ ଅଧିକା, କାହିଁକି ମାନେ ଯେଉଁମାନେ ସେନ୍ସିଟିଭ୍ ଥାଆନ୍ତି, ଗର୍ଭ ସମୟରେ ଡାଇବେଟିସ୍ ହେବାର ଚାନ୍ସ ଅଧିକା। ଗର୍ଭ ସମୟରେ କିଛିଟା ହରମୋନ୍ ସିକ୍ରେଟ୍ ହୁଏ, ଯେତିକି HPL, ତା ମାନେ ସେଇଟା ହ୍ୟୁମାନ୍ ପ୍ଲାସେଣ୍ଟା ଥ୍ରୁରେ, ମାନେ ୟୁଟ୍ରସ୍ରେ ପ୍ଲାସେଣ୍ଟା ଯେଉଁ ଥାଏ, ପ୍ଲାସେଣ୍ଟା ଥ୍ରୁରେ ହରମୋନ୍ ସିକ୍ରେଟ୍ ହୁଏ, ହ୍ୟୁମାନ୍ ପ୍ଲାସେଣ୍ଟାଲ ଲାକ୍ଟୋଜେନ୍, ଆଉ ଗୋଟେ ଷ୍ଟ୍ରେସ୍ ହରମୋନ୍, ଗୋଟେ କର୍ଟିସଲ ସିକ୍ରେଟ୍ ହୁଏ, ଆଉ ଗ୍ରୋଥ୍ ହରମୋନ୍ ସିକ୍ରେଟ୍ ହୁଏ, ଆଉ progesterone for maintenance of pregnancy ସେଇଟା ସିକ୍ରେଟ୍ ହୁଏ, ଯିଏକି ମଦରର ଇନ୍ସୁଲିନକୁ ଇନକ୍ରିଜ୍ କରିଥାଏ। ଆଉ ମଦର ଇନ୍ସୁଲିନ୍ ଯେହେତୁ ଇନକ୍ରିଜ୍ କରେ, ଆଉ କିନ୍ତୁ ତାର ଇନ୍ସୁଲିନ୍ ସେନ୍ସିଟିଭିଟି ବି ରେଜିଷ୍ଟେନ୍ସ କରେ, ମାନେ ରେଜିଷ୍ଟେନ୍ସ ଟୁ ଇନ୍ସୁଲିନ୍ ବି ବଢ଼େଇଥାଏ। ସେଥିପାଇଁ ଯାହାର ଟେଣ୍ଡେନ୍ସି ଥାଏ ଡାଇବେଟିସ୍ ହେବାକୁ, ଭବିଷ୍ୟତରେ ଡାଇବେଟିସ୍ ହେବାର ଚାନ୍ସ ଥାଏ, ତାର ରେଜିଷ୍ଟେନ୍ସ ଟୁ ଇନ୍ସୁଲିନ୍ ବଢ଼ିଥାଏ। ଆଉ ଯେହେତୁ ରେଜିଷ୍ଟେନ୍ସ ବଢ଼ିଥାଏ, ମଦର ଯେ ଗ୍ଲୁକୋଜ୍ ଖାଦ୍ୟ ମାଧ୍ୟମରେ ଗଲେ ସିଏ ତା ଉପରେ ଆକ୍ଟ କରିପାରେନି। ଇନ୍ସୁଲିନ୍ କ୍ୱାଣ୍ଟିଟି ସିକ୍ରେସନ୍ ବଢ଼େଇଥାଏ, କିନ୍ତୁ at the same time resistance ମଧ୍ୟ ବଢ଼େଇଥାଏ। ସେଥିପାଇଁ ଏଇଟା ୟୁଜୁଆଲି ସେକେଣ୍ଡ ଟ୍ରାଇମିଷ୍ଟର ହୁଏ, 24 ୱିକ୍ସ ପରେ ହୁଏ। ସେଥିପାଇଁ ଗୋଟେ ସ୍କ୍ରିନିଂ ଟେଷ୍ଟ କରାହୁଏ, ଗ୍ଲୁକୋଜ୍ ଟଲରେନ୍ସ ଟେଷ୍ଟ, ଯେଉଁଥିରେ କି 75 ଗ୍ରାମ ଅଫ୍ ଗ୍ଲୁକୋଜ୍ ଖାଆନ୍ତି ମା ମାନେ, ଆଉ 1 ଆୱାର, 2 ଆୱାର କିମ୍ବା 3 ଆୱାର ପରେ ସ୍କ୍ରିନିଂ ଟେଷ୍ଟଟା କରାହୁଏ। ଯାହାର ସବୁ ସେଇଥିରେ ସୁଗର ଲେଭେଲ୍ ଅଧିକା ଥାଏ, ତେବେ ତାଙ୍କୁ usually first line of treatment ହେଉଛି ଡାଏଟ୍ରେ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରାହୁଏ। ସବୁବେଳେ ଫାଷ୍ଟ କିଛି ଦିନ କି କିଛି ସପ୍ତାହ ସୁଗାର ଇଏ ଡାଏଟ୍ରେ କଣ୍ଟ୍ରୋଲ କରିବାକୁ ଦେଖିବେ। ଡକ୍ଟର କହିବେ ଡାଏଟ୍ରେ କଣ୍ଟ୍ରୋଲ କର, ଆଉ କ'ଣ ଡାଏଟ୍ ଖାଇବ ସେସବୁ କହିବେ। ଆଉ ସେକେଣ୍ଡ ଲାଇନ୍ ଅଫ୍ ଟ୍ରିଟମେଣ୍ଟ, ଯଦି ଡାଏଟ୍ରେ କଣ୍ଟ୍ରୋଲ ହେଲାନି 10 ଦିନ 15 ଦିନ ଭିତରେ, ତେବେ insulin is the second line of treatment. ଆଉ ଗୋଟେ ଜିନିଷ ଅଛି, ଡେଲିଭରି ପରେ ଓଭର ଡାଇବେଟିସ୍ ଜାଣିବା ପାଇଁ 6 ସପ୍ତାହ ପରେ, ଡେଲିଭରିର ଆଫ୍ଟର 6 ୱିକ୍ସ, 6 ସପ୍ତାହ ପରେ ମଧ୍ୟ ଡାଇବେଟିସ୍ ତା ମାନେ ବ୍ଲଡ଼ ସୁଗାର ଚେକ୍ କରନ୍ତି, ସିଏ ତାର ଡାଇବେଟିସ୍ଟା ରହିଲା କି ସମ୍ପୂର୍ଣ୍ଣ ଭଲ ହେଲା ମାର, ସେଇଟା ମଧ୍ୟ କରିବା ଉଚିତ ଡେଲିଭରି ପରେ। ବାସ୍, ଏତିକି ମୁଁ ଗେଷ୍ଟେସନାଲ ଡାଇବେଟିସ୍ ବିଷୟରେ କହିଲି। ଆଉ ନେକ୍ସଟ ଭିଡ଼ିଓରେ ମୁଁ କହିବି how to control diabetes, କେମିତି ଡାଏଟ୍ ମାଧ୍ୟମରେ କଣ୍ଟ୍ରୋଲ କରିବେ, ସେ ବିଷୟରେ କହିବି। Till then, good night.